ସେଇ ତାଳଗଛ ଉପରେ ଗୋଟିଏ ଶାଗୁଣା ବସା କରିଥାଏ। ବସାରେ ଶାଗୁଣା ଛୁଆ ସବୁ ମାର ଆହାର ଆଣିବା ବାଟକୁ ଜଗି ବସିଥାନ୍ତି। ଭୋକରେ ଛୁଆମାନେ କିଚିରି ମିଚିରି କରୁଥାନ୍ତି। ସେତେବେଳକୁ ଝଡ଼ ବର୍ଷା ଥମି ଆସୁଥାଏ। ଆକାଶ ନିରିମଳ, କେବଳ ବୁଡି ବୁଡି ଆସୁଥାଏ। ମା ଶାଗୁଣାଟି ଥଣ୍ଟରେ ଆହାର ନେଇ ଫେରିଲା। ଗଛ ମୂଳକୁ ଚାହିଁ ଦିଏ ତ ପିଲାଟିଏ ପଡ଼ିଛି। ଆଶ୍ଚର୍ଯ୍ୟ ହୋଇଗଲା। ଆଗ ଗଛ ମୂଳର ପିଲାଟି ପାଖକୁ ଗଲା।
ଆଃ, ପିଲାଟି ପାଟି ପାକୁ ପାକୁ କରୁଛି, ଚିଁ ଚିଁ ହଉଛି।
ମା ଶାଗୁଣା ଆଖିରୁ ଲୁହ ଝରି ପଡ଼ିଲା।
କି ସୁନ୍ଦର ପିଲା! ଆହା, ପିଲାଟିକୁ କିଏ ଏଠି ପକାଇ ଦେଇ ଯାଇଛି?
ମା ଶାଗୁଣାର ଆଉ କି ତର ସହେ, ସଙ୍ଗେ ସଙ୍ଗେ ନଈ କୂଳକୁ ଉଡ଼ିଗଲା। ତାର ବଡ଼ ଥଣ୍ଟରେ ପାଣି ଆଣି ପିଲାଟିର ପାଟିରେ ଦେଲା। ପୁଣି ଉଡ଼ିଯାଇ ଗାଈ ଗୁହାଳକୁ। ଗାଈ ଦୁହାଁ ଚାଲିଥାଏ, ଆଉ ପିତ୍ତଳ ହାଣ୍ଡି ଆଉ କୁଣ୍ଡରେ କ୍ଷୀର ରଖାଯାଇଥାଏ। ପିତ୍ତଳ କୁଣ୍ଡକୁ ଥଣ୍ଟରେ ଥଣ୍ଟେ କ୍ଷୀର ଧରି ସେ ଆସିଲା। ଆଉ ଦେଲା ପିଲା ତୁଣ୍ଡରେ। ଏମିତି ଥରକୁ ଥର ଉଡି ଯାଉଥାଏ ଆଉ ଥଣ୍ଟେ ଲେଖାଏଁ କ୍ଷୀର ଆଣି ପିଲାଟିର ତୁଣ୍ଡରେ ଦଉଥାଏ। ପିଲାଟିର ଯେମିତି ପେଟ ପୁରିଗଲା, କାନ୍ଦ ବନ୍ଦ ହୋଇଗଲା। ମନ ଖୁସିରେ ପିଲାଟି ହାତ ଗୋଡ଼ ହଲେଇ ଖେଳିଲା। ପାଖରେ ମା ଶାଗୁଣାଟି ବସିଥାଏ। ଭାବିଲା, ଭୂଇଁରେ ପିଲାଟିକୁ ଛାଡି କେମିତି ଯିବ?
ତଳେ ତ ବିଛା, କଙ୍କଡା ଆଉ ସାପ ସାଲୁବାଲୁ।
ପିଲାଟି ଯେମିତି ନିଘୋଡ଼ ନିଦରେ ଶୋଇପଡ଼ିଲା, ମା ଶାଗୁଣାଟି ପିଲାଟିକୁ ଦୁଇ ଗୋଡ଼ରେ ଟେକି ପାଖ ବରଗଛ କରଡ଼କୁ ନେଇଗଲା। ସେଠି କଅଁଳିଆ ପତର ପାରି ପିଲାଟିକୁ ଶୁଆଇଦେଲା। ସେତେବେଳକୁ ରାତି ହୋଇଗଲାଣି। ତା ଡେଣାରେ ପିଲାଟିକୁ ବିଞ୍ଚୁଥାଏ, ଯେମିତି ପିଲାଟି ନ ଉଠେ। ପାହାନ୍ତିଆ ପହର ଥଣ୍ଡା କୋହଲା ପବନ ବହିଲା। ପିଲାଟି ଶୀତରେ ଥରି ଉଠିଲା। ମା ଶାଗୁଣା ଆଉ ସହିପାରିଲା ନାହିଁ। ତା ଡେଣାରେ ପିଲାଟିକୁ ଘୋଡ଼ାଇ ଦେଲା। ସିନ୍ଦୁରା ଫାଟିଲା ମୁହଁରେ କଅଁଳା ଖରା ପଡ଼ିଲା। କ୍ରମେ ଖରା ଟାଣ ହେଲା। ପିଲାଟି ଖରା ତେଜ ସହି ପାରିଲା ନାହିଁ, କାନ୍ଦି ଉଠିଲା। ମା ଶାଗୁଣା ଡେଣା ଆଡ଼ କରି ପିଲାକୁ ଛାଇ କଲା। ବେଳ ଗଡ଼ିଲା, ଖରା ତେଜ ମଉଳିଲା। ପିଲାଟି ଡେଣା ଛାଇରେ ଆରାମରେ ଶୋଇପଡ଼ିଥାଏ। ମା ଶାଗୁଣା ଦେଖିଲା ଖରା ଆଉ ପିଲା ମୁହଁରେ ପଡୁନାହିଁ। ସେଠୁ ଫୁରକିନା ଉଡ଼ିଗଲା ଡେଣା ମେଲାଇ ମହୁ ଫେଣାକୁ। ଥଣ୍ଟରେ ମହୁ ଆଣି ପିଲାଟି ପାଟିରେ ଦେଲା। ଆଉ ଉଡ଼ିଗଲା ଗାଈ ଗୁହାଳକୁ। ଥଣ୍ଟକୁ ଥଣ୍ଟ ଗାଈ କ୍ଷୀର ଆଣି ପିଲାକୁ ପିଆଇଲା। ମା ଶାଗୁଣା ଭୋକ ଶୋଷ ଭୁଲିଗଲା। ତାର କେବଳ ଚିନ୍ତା କିପରି ପିଲାଟି ବଞ୍ଚିବ, ବଡ଼ ହବ। ମା ଶାଗୁଣାର ଆଦର ପାଇ ପିଲାଟି ଦିନକୁ ଦିନ ବଡ଼ ହେଲା। ରାତି ହେଲେ ମା ଶାଗୁଣା କଅଁଳ ପତର ଆଣି ଶେଯ ପାରିଦିଏ। ପିଲାଟିକୁ ଶୁଆଇ ଦେଇ ଡେଣାରେ ବିଞ୍ଚୁଥାଏ। ପିଲାଟିକୁ ଶୁଆଇ ଦେଇ ଡେଣାରେ ପିଲାଟିକୁ ଢାଙ୍କି ଦେଇ ଆଉ ପିଲାଟି ପାଖରେ ରାତି ସାରା ବସି ରହେ। ମା ଶାଗୁଣାର ଡେଣା ଉଷୁମରେ ପିଲାଟି ଶୋଇପଡ଼େ। ଦିନସାରା ମା ଶାଗୁଣା ଉଡ଼ି ବୁଲେ। କାହା ହାତରେ ଫଳଟିଏ କି ମୁଆଟିଏ କି ଖଜା ପୁଡ଼ିଆଟିଏ ଦେଖିଲେ ସଙ୍ଗେ ସଙ୍ଗେ ଝାମ୍ପି ମାରି ଆଣି ପିଲାଟି ପାଖରେ ପହଞ୍ଚାଉଥାଏ।
ଆଉ ବଗିଚା ବଗିଚା ବୁଲି ତା ଥଣ୍ଟରେ ପାଚିଲା ଆମ୍ବଟିଏ, କେତେବେଳେ ପିଜୁଳିଟିଏ ଆଉ ଡାଳିମ୍ବ ଆଣି ପିଲା ପାଖରେ ଥୁଏ। ଥଣ୍ଟରେ ଫଳର ଚୋପା ଛଡ଼ାଇ ପିଲା ତୁଣ୍ଡରେ ଦିଏ। ଦିନ ଗଡ଼ି ଚାଲିଲା, ପିଲାଟି ବଡ଼ ହେଲା। ଆସ୍ତେ ଆସ୍ତେ ପିଲାଟି ଗଛ ତଳକୁ ଓହ୍ଲାଇଲା। ଗଛ ତଳେ ଖେଳି ବୁଲିଲା। ମା ଶାଗୁଣା ତାର ଛୁଆମାନଙ୍କ ଆହାର ଲାଗି କୁକୁଡ଼ା ଛୁଆ ଆଣେ, ଆଉ ପିଲାଟି ଲାଗି ଝାମ୍ପ ମାରି କୋଉଠୁ ଖୋଜି ଲୋଡ଼ି ଆଣେ ଗୁଡ଼ ଚୁଡ଼ା। କ୍ରମେ ପିଲାଟି ଗାଁ ଭିତରକୁ ଯାଇ ଗାଁ ପିଲାଙ୍କ ସାଙ୍ଗରେ ଖେଳି ବୁଲିଲା। ସାଙ୍ଗ ମେଳରେ ପଶି କଥା କହି ଶିଖିଲା। ଦିନକର ସଞ୍ଜବେଳେ ପିଲାଟି ଖେଳୁଥାଏ ଚୁ ଚୁଆଣି ଗଡ଼ା ଗଡ଼ାଣି ଖେଳ। ଖେଳ ଖେଳରେ ଚୋରକୁ ଧରିବା ପାଇଁ ଦୌଡ଼ି ଯାଉ ଯାଉ ପଥର ଖୋଲରେ କଚାଡ଼ି ହୋଇ ପଡ଼ିଲା। ଆଉ କାନ୍ଦି ଉଠିଲା। ସାଙ୍ଗ ପିଲାମାନେ କହିଲେ,
ତୋ ମା ପାଖକୁ ଯା।
ତାପରେ ପଚାରିଲେ,
ଆରେ ରେ, ତୋ ବାପା ମା କିଏ, କୋଉଠି ଥାନ୍ତି?
ପିଲାଟି କହିଲା,
ମୋ ମା ଗିଧନ ମାଇଁ ମତେ କେତେ ଆଦରରେ ବଢେଇଛି।
ପିଲାମାନେ କହିଲେ,
ହେତ୍ତେରିକା, ପାଗଳଟା ନା କଣ? ଆରେ, ମଣିଷ ପିଲାର କେମିତି ଶାଗୁଣା ମା ହେବ? ତୋର ମା କୋଉଠି ଅଛି ଖୋଜ ରେ। ତୋ ମା ପାଖରେ ଥିଲେ ଏତେବେଳକୁ କାନ୍ଦ ଶୁଣି ଧାଇଁ ଆସି କାଖେଇ ପକେଇଥାନ୍ତା, ପଣତରେ ଧୂଳି ଝାଡି ଦେଇ ଚୁମାଟିଏ ଦିଅନ୍ତାଣି, ଆଉ ବୈଦ ଠାରୁ ଔଷଧ ଆଣି ଦିଅନ୍ତାଣି। ମା ଥିଲେ ତ କେତେ ଜରିଆ ନୂଆ ଜାମା ଦଉଥାନ୍ତା।
ସାଙ୍ଗମାନଙ୍କ କଥା ଶୁଣି ପିଲାଟିର ମନ ଭାଙ୍ଗିଗଲା। ପଣ କଲା, ଯେମିତି ହଉ ତାର ମାକୁ ଖୋଜି ବାହାର କରିବ, ନହେଲେ ଜୀବନ ହାରିଦେବ। ବାବାଜୀକୁ ମନ୍ଦିର ପାଖେ ସେଇ କଥା ସେ ପଚାରୁଥିଲା।
ମୋର ମା କାହିଁ କହିଦିଅ ବାବାଜୀ।
ଯେଉଁଦିନ ସାଧବ ସାତ ବୋହୂ ସାତ ଭଉଣୀ ନଦୀ ଘାଟକୁ ଆସିଥିଲେ, ବାବାଜୀ ସେଦିନ ମନ୍ଦିରରେ ଥିଲେ। ଜନ୍ମ ହେଲା ପିଲାଟା କେମିତି ନଈରେ ଭାସିଗଲା ଆଉ ମାଛ ଧରାଣୀମାନେ କେମିତି ପିଲାଟିକୁ ଜାଲରେ ଧରି ମଲା ପିଲାଟିଏ ବୋଲି ଫୋପାଡ଼ି ଦେଲେ, ବାବାଜୀ ସେତିକି ଜାଣିଥିଲେ। କହିଲେ, ପିଲାଟି ସବୁ ଶୁଣି ପଚାରିଲା।
ଅସୁରଗଡ଼ରେ ଯେଉଁ ସାଧବ ସାତ ବୋହୂ ଦିଅଁ ଦର୍ଶନ କରିବାକୁ ଆସିଥିଲେ ସେଦିନ, ମୁଁ ଜାଣିନି।
ବାବାଜୀ କହିଲେ,
ସେଇ ଝଡ଼ ରାତିରୁ ମୁଁ ତୀର୍ଥ କରି ଯାଇଥିଲି। 5 ବରଷ ପରେ ଆଜି ଫେରୁଛି। ମୁଁ ଜାଣିନି କେଉଁ ସାଧବର ସାତ ବୋହୂ।
ଅସୁରଗଡ଼ ଖୁବ୍ ବଡ଼ ବସ୍ତି, ପଶାପାଲି ପରି ଲମ୍ବା ଲମ୍ବା ସାହି। ଦିନ କଣ ରାତି କଣ ସବୁବେଳେ ବେପାର ବଣିଜ ଲାଗିଥାଏ। ରାତିରେ ବି ବାଟଘାଟରେ ଚନ୍ଦ୍ର ଉଦିଆ ଦୀପ ଜଳୁଥାଏ। ଦୀପ ଆଲୁଅରେ ରାତି ମଧ୍ୟ ଦିନ ପରି ତଫା ଦିଶୁଥାଏ। ପିଲାଟି ରାତି ଘଡ଼ିକରୁ ବାହାରି ଆସେ ସୁନ୍ଦରଗଡ଼। ମାକୁ ଖୋଜି ଖୋଜି। ଗିଧନ ମାଇଁ ଆଦର ତ ଭୁଲିବାର ନାହିଁ। ଏଡୁରୁ ଏଡୁଟିଏ କରି ଯେତେ ଯତନରେ ବଢ଼େଇଛି, ହେଲେ ନିଜ ମାକୁ ଖୋଜିବାକୁ ମନ ଉଚ୍ଛନ୍ନ, ଥୟ ଧରୁନଥାଏ। ସିନ୍ଦୁରା ଫାଟିଲା ବେଳକୁ ଆସି ଅସୁରଗଡ଼ ପହଞ୍ଚିଯାଏ। ଗୀତ ଗାଇ ଖୋଜି ବୁଲେ। କଣ୍ଠସ୍ୱରରେ କିଏ ଏତେ ମିଠା ଭରି ଦେଇଛି, ଯିଏ ଶୁଣେ ଅଟକି ଯାଏ। ସେଦିନ କାର୍ତ୍ତିକ ପୁନେଇ ସକାଳ। ବୋଇତ ବନ୍ଦେଇ ଲୋକେ ଫେରୁଥାନ୍ତି। ହଠାତ୍ ପିଲାଟି ଠିଆ ହୋଇ ଗୀତ ଆରମ୍ଭ କରିଦେଲା। ସମସ୍ତେ ଜମା ହୋଇଗଲେ ଶୁଣିବାକୁ।
ସାତ ଭଉଣୀ ଗଲେ ତାଲ ଖାଇ, ତାଲ ଗଛ ତଳେ ଜନମ ମୁଇଁ। ଏକାଲେ ଏଲା ଯେ ନଏ ଭାସି ଭାସି ମୁଇଁ ଗଲି ଯେ ବୁଡି। ଭଲେ ଥିଲା କିଉଟୁ ବପୁରା, ମାଛ ମାଛ ବୋଲି ଜାଲ ପାତିଲା, ମାନେ ପିଲା ବୋଲି ଭଟେ ଫିଙ୍ଗିଲା। ଭଲେ ଥିଲା ମୋର ଗିଧନ ମାଇଁ, ତା ପୁଅକୁ ଆଣି ଦିଏ କୁକୁଡ଼ା, ମାଇଁ ମତେ ଦିଏ ଗୁଚୁଡ଼ା।
ସମସ୍ତେ ଗୀତ ଶୁଣି ଆହା ଆହା କଲେ, ଆଖିରେ ଲୁହ ଭରିଗଲା। ପିଲାଟି ଗୀତ ଗାଇ ଗାଇ ଆଗକୁ ଆଗକୁ ଯାଉଥାଏ। ନୀଳାଦ୍ରି ସାଧବର ଘର ପଡ଼ିଲା। ଦାସୀମାନେ ପିଲାଟିର ଗୀତ ଶୁଣି ସାନ ବୋହୂ ଆଗରେ କହିଲେ,
ମା, ଗୋଟିଏ ପିଲା କି ସୁନ୍ଦର କଣ୍ଠରେ ଗୀତ ଗାଇ ବୁଲୁଛି।
ସାନ ବୋହୂ ପଦ୍ମାବତୀ,
ଚାହିଁଛ କଣ ମ, ପିଲାଟିକୁ ଡାକି ଆଣ ଯା।
ପିଲାଟି ଆସି ଘର ଭିତରେ ପହଞ୍ଚିଲା।
ଆରେ, ଇଏ ତ ସେଇ ପିଲା।
ସାନ ବୋହୂ କହିଲା,
ବାପ, ତୋ ବାଟକୁ ମୁଁ ଅନେଇ ବସିଛି। ସେଦିନୁ ଗଲୁ ଯେ 4 ମାସ ହେଲା, ଦିନେ ହେଲେ ଆମ ଦୁଆର ମାଡ଼ିଲୁ ନାହିଁ। ହଉ, ଗୀତ ପଦେ ଗା ବାପ।
ପଦ୍ମାବତୀର ବଡ଼ ଛଅ ଭଉଣୀ ବି ଆସି ପହଞ୍ଚିଲେ। ପିଲାଟି ଗାଇଲା,
ସାତ ଭାଇ ଗଲେ ଲଦା ବଣିଜ, ଅଜା ଆଇ ଗଲେ କେଉଁ ରାଇଜ। ସାତ ଭଉଣୀ ଗଲେ ତାଲ ଖାଇ, ତାଲ ଗଛ ତଳେ ଜନମ ମୁଇଁ। ଏକାଳେ ଏଲା ଯେ ନଏଦନେ ବଢି, ଭାସି ଭାସି ମୁଇଁ ଗଲି ଯେ ବୁଡି। ଭଲେ ଥିଲା କେଉଟୁ ବପୁରା, ମାଛ ମାଛ ବୋଲି ଜାଲ ପାତିଲା, ମାନେ ପିଲା ବୋଲି ଭଟେ ଫିଙ୍ଗିଲା। ଭଲେ ଥିଲା ମୋର ଗିଧନ ମାଇଁ, ତା ପୁଅକୁ ଆନି ଦିଏ କୁକୁଡ଼ା, ମାଇଁ ମତେ ଆନି ଦିଏ ଗୁଡ ଚୁଡା। ଗିଧନ କୁଲେ ଯାଏ ତ ଯେ ମୋର ମାଏକେ ମୁଇଁ। ଡଗରେଇ ବୁଲେ ଦିନ ରାତ ଯେ, ଆହା ଖୋଜି ବୁଲେ ଦିନ ରାତ ଯେ, ଦିନ ରାତ ଯେ।
ଗୀତ ଶୁଣି ସମସ୍ତଙ୍କ ମନରେ କହ ଆଖିରୁ ଲୁହ ଧାର ଧାର ବୋହୁଛି। ସମସ୍ତେ ଜାଣିଲେ ପିଲାଟି ତାଙ୍କରି। ଠିକ୍ ସାନ ସାଧବର ମୁହଁ ଆଣିଛି।
ଆହା, କାହା ଘର ପୁଅ କି କଷ୍ଟ ନ ପାଇଲା ସତେ।
ସାଧବର ବଡ଼ ଛଅ ବୋହୂ କହିଲେ,
ତୁଇ ପରା ଆମର ପୁଅ, ଏ ପରା ତୋର ମା ନିଣେନ୍ଦି।
ସାଧବର ସାନ ବୋହୂ ପିଲାଟି ମାକୁ କୁଣ୍ଢେଇ ପକାଇଲା। ସାନ ବୋହୂ ଗୋଟାପଣ ଥରୁଛି, ପାଟିରୁ କଥା ଫିଟୁନାହିଁ, ଆଖିରୁ ଲୁହ ଧାର ଧାର ବହି ଯାଉଛି। କଟି ନିଧି ମିଳିଛି ପରା, ପିଲାଟି ବା କଣ କରିବ? ମା ମା କହି ତା କୂଳରେ ଲାଖିଗଲା। ସେତିକିବେଳେ ଖବର ଆସିଲା, ସାଧବର ସାତ ପୁଅ ବଣିଜ ସାରି ଫେରିଛନ୍ତି। ଆନନ୍ଦରେ ପୁରୁ ଉଛୁଳି ପଡ଼ିଲା। ଏଣେ ଆନନ୍ଦର ସୁଅ। ଆଉ ତେଣେ ଗିଧନ ମାଇଁ ଥଣ୍ଟରେ ଆମ୍ବ ଆଉ ଡାଳିମ୍ବ ଧରି ଚାହିଁ ବସିଛି ପିଲାଟିର ଫେରିବା ବାଟକୁ। କେତେ ଉଛୁର ହେଲାଣି, ପୁଅ ଗଲା କୁଆଡ଼େ? ପୁଅ ଆସିଲେ ପରା ଥଣ୍ଟରେ ଚୋପା ଛଡ଼େଇ ଖୁଏଇଦବ, କ୍ଷୀର ଆଣି ତୁଣ୍ଡରେ ଭରିଦେବ। କିନ୍ତୁ ଆଉ ପିଲା ଫେରିଲା ନାହିଁ। ଏବେ ବି କୁଆଡ଼େ ଶାଗୁଣା ମା ଗଛରେ ଏଠି ସେଠି ବସି ଖୋଜି ହଉଛି ଆଉ ଗାଉଛି।
ଭଲ ଥିଲା ମୋର ଗିଧନ ମାଇଁ, ତାର ପୁଅକୁ ଆଣି ଦିଏ କୁକୁଡ଼ା, ମାଇଁ ମତେ ଆଣି ଦିଏ ଗୁଡ ଚୁଡା।